ନୂଆପଡ଼ା ଜିଲ୍ଲା ଖଡ଼ିଆର ଅଞ୍ଚଳରେ ଲଗାଣ ବର୍ଷା ପରେ ତୁକଲା ସୁନ୍ଦର ନଦୀର ଜଳସ୍ତର ବଢ଼ିଛି। ନଦୀର ପ୍ରବଳ ସ୍ରୋତ ଯୋଗୁଁ ନିମ୍ନାଞ୍ଚଳରେ ସତର୍କତା ଜାରି କରାଯାଇଛି। ସ୍ଥାନୀୟ ଚାଷ ଜମିରେ ପାଣି ଭର୍ତ୍ତି ହୋଇଯାଇଛି ଏବଂ ରାସ୍ତା ପାଖରେ ଆଣ୍ଠୁଏ ପାଣି ଭର୍ତ୍ତି ଜମିଛି। ପ୍ରଶାସନ ପରିସ୍ଥିତି ଉପରେ ନଜର ରଖିଛି ଏବଂ ଲୋକମାନଙ୍କୁ ନଦୀ କୂଳକୁ ନ ଯିବାକୁ ସତର୍କ କରାଯାଇଛି। ସ୍ଥାନୀୟ ବାସିନ୍ଦାଙ୍କ କହିବା ଅନୁସାରେ, ଚଳିତ ବର୍ଷର ଲଗାଣ ବର୍ଷାରେ ନଦୀରେ ହଠାତ୍ ପାଣି ବଢ଼ିଥିବାରୁ ଲୋକମାନେ ସତର୍କ ରହିଛନ୍ତି। ଯଦି ବର୍ଷା ଏଭଳି ଜାରି ରୁହେ, ତେବେ ଜଳସ୍ତର ଆହୁରି ବଢ଼ିବାର ସମ୍ଭାବନା ରହିଛି। ଆମେ ଆଉଥରେ କହି ରଖୁଛୁ, ଖଡ଼ିଆର ଅଞ୍ଚଳରେ ଲଗାଣ ବର୍ଷା ପରେ ତୁକଲା ସୁନ୍ଦର ନଦୀର ଜଳସ୍ତର ବଢ଼ିଛି। ନଦୀର ପ୍ରବଳ ସ୍ରୋତ ଯୋଗୁଁ ନିମ୍ନାଞ୍ଚଳରେ ସତର୍କତା ଜାରି କରାଯାଇଛି। ସ୍ଥାନୀୟ ଚାଷ ଜମିରେ ପାଣି ଭର୍ତ୍ତି ହୋଇଯାଇଛି ଏବଂ ରାସ୍ତା ପାଖରେ ଆଣ୍ଠୁଏ ପାଣି ଜମି ରହିଛି, ଯାହାକି ପ୍ରଶାସନ ଏହା ଉପରେ ମଧ୍ୟ ନଜର ରଖିଛି। ଲୋକମାନଙ୍କୁ ନଦୀ କୂଳକୁ ନ ଯିବାକୁ ସତର୍କ କରାଯାଉଛି। ସ୍ଥାନୀୟ ବାସିନ୍ଦାଙ୍କ କହିବା ଅନୁସାରେ, ଚଳିତ ବର୍ଷକ ଲଗାଣ ବର୍ଷାରେ ନଦୀରେ ହଠାତ୍ ପାଣି ବଢ଼ିଯାଇଥିବାରୁ ଲୋକମାନେ ସତର୍କ ରହିଛନ୍ତି। ଯଦି ବର୍ଷା ଏଭଳି ଜାରି ରୁହେ, ତେବେ ଜଳସ୍ତର ଆହୁରି ବଢ଼ିବାର ସମ୍ଭାବନା ରହିଛି।
ମାଲପଡ଼ା। ଆଜି ଯେନ୍ ବର୍ଷା ହଉଛେ, ବହୁତ ପ୍ରବଳ ବର୍ଷା ହଉଛି। ହାୱା ପବନ ବର୍ଷା ହେଇକରି ସାଙ୍ଗେ ସାଙ୍ଗେ ବର୍ଷା ହେଇଯାଉଛି। ବହୁତ ବର୍ଷା ହେଇଯାଉଛି ଆମର ଅଞ୍ଚଳ।
ଆପଣଙ୍କର ଧାନ ଚଉଲ କେନ୍ତା ହେବା ଆଜ୍ଞା?
ଧାନ ଚଉଲ ତ ସବୁ ବୁଡ଼ି ଯିବାର ଉପରେ ହେଇଗଲାଣି। ସବୁ ଜମି ବାଡ଼ି ସବୁ ଡୁବି ଗଲାଣି।
କେତେ ଦିନ ହେଇଗଲା ନା ବର୍ଷା ହଉଛି ଆଜ୍ଞା?
ବର୍ଷା ତ ଏଇଟା ତୁମର ବାହୁଡ଼ା ଯାତ୍ରା ଠାରୁ ହଉଛି।
ହଁ। ତ ଏଟା
ଏଇଟା କଣ୍ଟିନ୍ୟୁ ଚାଲୁଛି ନା ବାହୁଡ଼ା ଯାତ୍ରାରୁ।
ଆପଣଙ୍କ ଜମିନ ମାନେ କେତେ କେତେ ପାନି ହେଇଗଲା ନା ଆପଣଙ୍କର?
ବହୁତ ପାଣି ହେଇଗଲାଣି, ପୁରା ଜମି ପୁରା ହିର ମାନେ ସବୁ ବୁଡ଼ି ବୁଡ଼ି ଗଲାଣି।
ହଁ, ଏ ବର୍ଷ ଧାନ ପାଇବାର ଆଶ ଅଛି କି ନାଇଁ ନା?
ଧାନର ଆର ଆଶା ନି ନା, ଧାନ ମିଲବା ବୋଲି ଆର ଆଶା ନି ନା ଏ ବର୍ଷ।
ନୂଆପଡ଼ା ଖରିଆରରୁ ସଞ୍ଜୀବ ବେହେରାଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।